ବାନ୍ଧକଳା ଶତାବ୍ଦୀ ପୁରୁଣା ପରମ୍ପରାର ଏକ ଜୀବନ୍ତ ଦୃଷ୍ଟାନ୍ତ। ଏହି କଳାକୁ ଆଧୁନିକ ସମୟରେ ବଞ୍ଚାଇ ରଖିବା ପାଇଁ କେଇଜଣ ହାତଗଣତି ନିଷ୍ଠାବାନ ବୁଣାକାର ନିଜ ଜୀବନକୁ ସମର୍ପଣ କରିଛନ୍ତି। ସେହିପରି ଜଣେ ବୁଣାକାର ହେଲେ କଟକ ତିଗିରିଆ ବ୍ଲକ ନୂଆପଟଣା ଗାଁର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶରତ କୁମାର ପାତ୍ର। ଗତ 4 ଦଶକରୁ ଅଧିକ ସମୟ ଧରି ସେ ବାନ୍ଧ ବା ଇକତ କାର୍ଯ୍ୟ କରିଆସୁଛନ୍ତି। ବାନ୍ଧ କଳାରେ ନିପୁଣ ଶରତଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆପାଟ ବୟନ କାର୍ଯ୍ୟରେ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି, ଯାହାକୁ ନେଇ ଶରତଙ୍କ ପରିବାର ସମେତ ପୂରା ଗାଁରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଇଏ ତ ଖୁସିର ମାହୋଲ ପୁରା ଆମ ପରିବାରରେ ଏବଂ ଆମ ଗାଁରେ, ଆଉ ମୋର ଯେତେ ଶିଷ୍ୟ ଅଛନ୍ତି ସମସ୍ତେ ବହୁତ ଖୁସି। ଆଉ ଏ କାମ ତ ମୁଁ ବାପାଙ୍କ ସାଙ୍ଗେ ପିଲାଦିନରୁ 8-10 ବର୍ଷଠୁ ଆରମ୍ଭ କରିଛି। ଆଉ ବାପା ସେ ଚେରମୂଳି ରଙ୍ଗରେ କାମ କରୁଥିଲେ। ସେ ଯେଉଁ ପ୍ରୋସେସରେ ଶିଖେଇଛନ୍ତି, ସେଇ ପ୍ରୋସେସରେ ଏବେ ବି ମୁଁ କାମ ଜାରି ରଖିଛି, ସବୁ ରିସର୍ଚ୍ଚ କାମ।
ଶ୍ରୀ ପାତ୍ରଙ୍କ ପରିବାର ପୁରୁଷାନୁକ୍ରମେ ପୁରୀ ଶ୍ରୀମନ୍ଦିରକୁ ବିଭିନ୍ନ ଅଙ୍ଗବସ୍ତ୍ର ସହ ଗୀତଗୋବିନ୍ଦ ଖଣ୍ଡୁଆପାଟ ଯୋଗାଇ ଆସୁଛନ୍ତି। ବାନ୍ଧ ଶାଢ଼ୀରେ ଶ୍ରୀ ଜଗନ୍ନାଥଙ୍କ ଗୀତଗୋବିନ୍ଦ ଲେଖି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ଶ୍ରୀ ପାତ୍ର। 52 ମିଟର ଲମ୍ବା ବାନ୍ଧ ଶାଢ଼ୀରେ 7 ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ଏହି ଦୁରୂହ କାର୍ଯ୍ୟକୁ ଅତି ନିଷ୍ଠାର ସହ ସେ ସମ୍ପନ୍ନ କରିପାରିଥିଲେ। ସେହିଭଳି ମହାପ୍ରଭୁଙ୍କ ଦଶାବତାର ଚିତ୍ର ସମେତ ଜଗନ୍ନାଥଙ୍କ ଆହୁରି ଅନେକ ଲୀଳାଖେଳାକୁ ସେ ବାନ୍ଧକଳାରେ ସଜାଇଛନ୍ତି। ଓଡ଼ିଶାର ବାନ୍ଧ ବସ୍ତ୍ରକୁ ପାରମ୍ପରିକ ଡିଜାଇନ୍ ସହ ପ୍ରାକୃତିକ ରଙ୍ଗ ଦେଇ ସେ ଦେଇଛନ୍ତି ନୂଆ ପରିଚୟ। ହସ୍ତତନ୍ତ କ୍ଷେତ୍ରରେ ଅପୂର୍ବ ଅବଦାନ ପାଇଁ ତାଙ୍କୁ 1993 ମସିହାରେ ଜାତୀୟ ହସ୍ତତନ୍ତ୍ର ପୁରସ୍କାର ଏବଂ 2015 ମସିହାରେ ସନ୍ଥ କବୀର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏବେ ପଦ୍ମଶ୍ରୀ ପାଇଁ ମନୋନୀତ ହେବା ସହ ଅନ୍ୟ ବୁଣାକାରମାନଙ୍କ ଲାଗି ସେ ସାଜିଛନ୍ତି ପ୍ରେରଣାର ଉତ୍ସ।
ଦିନେ ଦିନେ ରାତି ବି ପାଇଯାଏ ସେ କାମ କରୁ କରୁ, ସେ ଜାଣିପାରନ୍ତିନି ଏତେ ସମୟ କାମ କରନ୍ତି।
ଏ କାମ ହେଉଛି ସହଯୋଗ ନହେଲେ ହେଇପାରିବ ନାହିଁ। ବୁଣାବୁଣି ଯେତେ କାମ ଯେଉଁଠି ବା ହଉ, ଏ ପରିବାର ସପୋର୍ଟ ନ ନେଲେ କାମ ହେଇପାରିବନି।